ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଲକଡାଉନରେ ଘରେ ଥିବେ ଆଉ ସମସ୍ତେ ସେଫ୍ରେ ଥିବେ ବୋଲି ମୋର ଆଶା। ଯାହା ଯାହା ଗ୍ରସରୀ ଆପଣଙ୍କର ସରିଯାଉଥିବ, ଆପଣ ମଗାଉଥିବେ, ଘରେ ଆସିକି ପହଞ୍ଚି ଯାଉଥିବ। ଆମର ଏଠି କିନ୍ତୁ ଆମେ ମଲ୍ ଯାଇକି ସପିଂ କରିକି ଆଣିଛୁ। ମୁଁ ଭାବିଲି ଯାହା ଯାହା ଆଣିଛି ମୁଁ ଆପଣଙ୍କ ସହିତ ସେୟାର କରିଦେବି ବୋଲି, ତେଣୁ କରିକି ମୁଁ ଯାହା ଆଣିଛି ଆପଣଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଇଟା ଗୋଟେ ରିଫାଇଣ୍ଡ ଅଏଲ୍ ଆମେ ଆଣିଛୁ, ଯେଉଁଟାକି ସଫୋଲା ଆକ୍ଟିଭର ଆମେ ୟୁଜ୍ କରୁ। ଆଉ ନିଭିଆ ସଫ୍ଟ ମଶ୍ଚରାଇଜର୍, ଯେଉଁଟାକି ମୁଁ 6 ବର୍ଷ ହେଲା ୟୁଜ୍ କରୁଛି ଆଉ ବହୁତ ସ୍କିନ୍ରେ ଭଲ କାମ ଦେଇଥାଏ। ଆପଣ ୟୁଜ୍ କରନ୍ତୁ ଥରେ, ନିଶ୍ଚିନ୍ତ ରୂପେ ଭଲ ଲାଗିବ ଆପଣଙ୍କୁ। ଆଉ ଏଇଟା ଗୁଡ଼, ଭାଇଜାକରେ ଏମିତି ଗୁଡ଼ ମିଳିଥାଏ, ଧଳା ଗୁଡ଼ ଯେଉଁଟାକୁ ଆମେ କହୁ। କଳା ମଧ୍ୟ ଗୁଡ଼ ମିଳିଥାଏ, କିନ୍ତୁ ଭାଇଜାକରେ ଧଳା ଗୁଡ଼ ବେଶୀ ମିଳେ। ଏଇଟା ହରଡ଼ ଡାଲି ଆଉ ମୁଗ ଡାଲି ଆମେ 1 କେଜି ଆଣିଛୁ। ଆଉ ଡେଟଲ୍ ତ ନିହାତି ଦରକାର ବର୍ତ୍ତମାନ ସମୟରେ, ତ ଡେଟଲ୍ ମଧ୍ୟ ଗୋଟେ ଆମେ ଆଣିଛୁ। ଆଉ ଖରାଦିନ ଯେହେତୁ ଫ୍ରୁଟି ମ୍ୟାଙ୍ଗୋ ଡ୍ରିଙ୍କ ଗୋଟେ ଆମେ ଆଣିଛୁ। ଆଉ ଡଭ୍ ସାବୁନ ମଧ୍ୟ ମୁଁ ୟୁଜ୍ କରେ, ତେଣୁ କରିକି ଆମେ ଡଭ୍ ସାବୁନ ମଧ୍ୟ କିଛି ଆଣିଛୁ। ୟା ଭିତରେ 3ଟା ଡଭ୍ ସାବୁନ ଥାଏ। ଆଉ କିଛି ବିସ୍କିଟ୍ ଆଣିଛୁ, ବ୍ରିଟାନିଆ ଭିଟା ମେରି ଗୋଲ୍ଡର ବିସ୍କିଟ୍, ଚାହାରେ ଖାଇବାକୁ ଭଲ ଲାଗେ। ଆଉ କିଛି ନବରତ୍ନ 2ଟା ତେଲ ଆଣିଛୁ, ଆଉ ଯେଉଁଟାକି ଖରାଦିନେ ମୁଣ୍ଡରେ ମାରିଲେ ବହୁତ ଥଣ୍ଡା ଲାଗିଥାଏ। ଆଉ 2ଟା ସିନ୍ଥଲ୍ ସାବୁନ, ଯେଉଁଟାକି ମୋ ହଜବେଣ୍ଡଙ୍କର ଦରକାର। ଆଉ ଏଇଟା ନିଶ୍ଚିନ୍ତ ରୂପେ ଆପଣ ଜାଣିଥିବେ କେଉଁ ମାଣ୍ଡିଆ କହନ୍ତି। ମାଣ୍ଡିଆର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ମୋତେ କୁହନ୍ତୁ କେମିତି ତିଆରି କରନ୍ତି ଘରେ ଆପଣ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏଇଟା କ୍ଲଭ୍ ଅଏଲ୍ ଟୁଥପେଷ୍ଟ, ଆୟୁଷର ବହୁତ ଭଲ ଟୁଥପେଷ୍ଟ, ଭଲ କାମ ଦେଇଥାଏ। ତାପରେ ଏଠି ସୋରିଷ ତେଲ ଆମେ ନେଇଛୁ, ମଷ୍ଟାର୍ଡ଼ ଅଏଲ୍ ଯେଉଁଟାକୁ କହନ୍ତି। ସବୁ ଖାଇବା ଆମର ମଷ୍ଟାର୍ଡ଼ ଅଏଲ୍ରେ ହିଁ ବନଉଥାଉ ଆମେ, ତ ନହେଲେ ଖାଇବାର ଟେଷ୍ଟ ଆସେନି ନା। ତାପରେ ଆମେ କିଛି ଏଠି ଗୋଟେ ଆଚାର ନେଇଛୁ 50 ଗ୍ରାମର, ଯେଉଁଟାକି ମିକ୍ସ ପିକିଲ୍ ଅଛି। ଆମେ ଛୋଟ ଛୋଟ ସବୁବେଳେ ନେଉଥାଉ, ସରିଗଲେ ବରଂ ଆଉ ଗୋଟେ ଆଣୁ, ନହେଲେ ନଚେତ୍ ରହିଗଲେ ସେ ଆଚାର ବହୁତ ଦିନ ରହିଯାଏ, ନଷ୍ଟ ହୋଇଯାଏ। ସୋୟା ସସ୍ ଛୋଟଟେ ଆଣିଛୁ, ଯେହେତୁ ୟାର ଏତେ ୟୁଜ୍ ନାହିଁ। ଗ୍ରୀନ୍ ଚିଲି ସସ୍ ମଧ୍ୟ ସେମିତି ଗୋଟେ ଛୋଟର ଆମେ ଆଣିଛୁ। ତାପରେ ଦେଖନ୍ତୁ ଏଠି ଓନିଅନ୍ ପକୋଡ଼ା। ଯଦି ଆପଣ ଭାଇଜାକରେ ରହୁଛନ୍ତି ତାହେଲେ ଏଇଟା ନିଶ୍ଚିନ୍ତ ଆଣିକି ଖାଆନ୍ତୁ, ଆଉ ବହୁତ ଟେଷ୍ଟ ଲାଗିଥାଏ। ଏକୁ ଚାରେ ମଧ୍ୟ ଖାଇପାରିବେ, ଏମିତି ଯଦି ଆପଣ ସନ୍ଧ୍ୟାବେଳେ ବସିଛନ୍ତି ତେବେ ଏଇଟାକୁ ମଧ୍ୟ ଖାଇପାରିବେ, ବହୁତ ଭଲ ଟେଷ୍ଟ ଦେଇଥାଏ। ଆପଣ ଏଇଟା ବୁଟ କହନ୍ତି ବା ଚଣା କହନ୍ତି, ଏଇଟା ମଧ୍ୟ ଆମେ ଆଣିଛୁ 1 କେଜିର। ଏକୁ ଆମେ ବତୁରେଇକି ଆପଣ ଖାଇପାରିବେ, ତରକାରୀ କରିକି ବି ମଧ୍ୟ ଖାଇପାରିବେ। ମୁଁ ୟାର ତରକାରୀ କେବେ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଆଉ ମ୍ୟାଗି, ଯଦି ବଡ଼ ମ୍ୟାଗି ସେଠି ନଥିଲା, ତେଣୁ କରିକି ଛୋଟ ଛୋଟ ମ୍ୟାଗି ଆମେ 6-7ଟା ଖଣ୍ଡେ ନେଇ ଆସିଛୁ। ଆଉ ଗୋଟେ ଚାଉମିନ ମଧ୍ୟ ଆଣିଛୁ। ଆପଣ ଲକଡାଉନରେ କ'ଣ କ'ଣ ଜିନିଷ ଆଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଏଇ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିଦେଲି, ମୁଁ ଯାହା ଯାହା ଆଣିଛି। ଯଦି ମୋର ସେୟାର କରିବାଟା ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।